ଲାଜ ଲାଗିବା କଥା, ଓଡ଼ିଶାର ନବୀନ ପଟ୍ଟନାୟକ ସରକାରର ଚାଟୁକାର ଯେଉଁ ବିଜୁ ଜନତା ଦଳର ବିଧାୟକ, ସାଂସଦ ପ୍ରାର୍ଥୀମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କୁ, ବର୍ତ୍ତମାନର ମନ୍ତ୍ରୀମାନଙ୍କୁ। ଗଣତନ୍ତ୍ରରେ ହାସ୍ୟାସ୍ପଦ କଥା ଆଜ୍ଞା। ଆପଣଙ୍କର ତାମିଲନାଡ଼ୁରୁ ଆସି ଶାସନ କରୁଛନ୍ତି, ଗୋଟିଏ ଅଫିସର ଥିଲେ, ବର୍ତ୍ତମାନ ଶାସନ ଭାର ତାକୁ ଦେଇଛନ୍ତି। କ'ଣ ବିଜେଡ଼ି ଦଳରେ କ'ଣ ବିଜ୍ଞ ଲୋକ ନାହାନ୍ତି ଆଜ୍ଞା? ଯଦି ବିଜୁ ଜନତା ଦଳର ବିଜ୍ଞ ନେତାମାନଙ୍କୁ ଯଦି ଦାୟିତ୍ୱ ଦେଇଥାନ୍ତେ, ତାହେଲେ ମୁଁ କଂଗ୍ରେସ ଦଳ ହେଲେ ମଧ୍ୟ ସ୍ୱାଗତ କରିଥାନ୍ତି ଆଜ୍ଞା। ତାର ଦୃଢ଼ ବିରୋଧ କରୁଛି ମୁଁ ଆପଣମାନଙ୍କ ଜରିଆରେ।
ଆଜ୍ଞା, ମୁଁ ତ ବର୍ତ୍ତମାନ ଆଜି କୁନ୍ଦୁରା ବ୍ଲକର ବାଣୁଆଗୁଡ଼ା ଜିପିର ଦିଶାରୀଗୁଡ଼ାଠାରେ ଗୋଟେ ନିର୍ବାଚନ ସଭାର ଆୟୋଜନ ହେଇଛି। ଏଠି ଆସି ମୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ, ସମସ୍ୟାର ସମାଧାନ ନିମନ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ତାକୁ ଜିତିକି ଆସିଲା ପରେ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବି। 5 ଗୋଟି ଗ୍ୟାରେଣ୍ଟି ରହିଲା, ଗ୍ୟାରେଣ୍ଟି କାର୍ଡ଼ ସମସ୍ତ ସମ୍ପର୍କରେ ଲୋକଙ୍କୁ ବୁଝେଇଛି ଆଉ ମୋର ଆଶା ଓ ଭରସା ସେମାନେ ଏଇ ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ଜାଣିଲା ପରେ ଆମକୁ ନିଶ୍ଚିତ ବିପୁଳ ପରିମାଣରେ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ।
ସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ 20, 30, 40, 50। ଗତକାଲି ତ ଆମର ଗୋଟେ 200 ଜଣ ଖଣ୍ଡେ ଜଏନ୍ କରିଥିଲେ ପାର୍ଟିରେ, ବିଜେଡ଼ି ଛାଡ଼ି, ବିଜେପି ଛାଡ଼ି। ତେଣୁ ଆମର ତ ଆଶା, ବିଶ୍ୱାସ, ମନୋବଳ ବହୁତ ସୁଦୃଢ଼ ହେବାରେ ଲାଗିଛି ଦିନକୁ ଦିନ ଏବଂ କଂଗ୍ରେସ କର୍ମୀଙ୍କର ମନୋବଳ ବହୁତ ସୁଦୃଢ଼ ହେବାରେ ଲାଗିଲାଣି। ଆମର ବହୁତ ଆଶା, ଭରସା, ବିଶ୍ୱାସ ଅଛି ଯେ ଆମେ ଏଥର କଂଗ୍ରେସ।
କେତେ ଜଣ ଆସି ସାମିଲ ହେଲେ, କେଉଁ ଦଳରେ?
ବିଜେପିର, ବିଜେଡ଼ିର 6 ଜଣ।
ଧନ୍ୟବାଦ। ମୋ ନାମ ଦୈତାରୀ ମଲ୍ଲିକ, କୁନ୍ଦୁରା ବ୍ଲକ କଂଗ୍ରେସ ସେକ୍ରେଟାରୀ। ଦେଖନ୍ତୁ ଆଜ୍ଞା, ଆଜିର ଜନସମାବେଶ ପ୍ରମାଣିତ କରିଦେଲା ଯେ ଚଳିତ ମାସ 13 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସୁନିଶ୍ଚିତ ଭାବରେ ଅନାମ ଦିଆନ କଂଗ୍ରେସର, ଜାତୀୟ କଂଗ୍ରେସର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଜିତାପଟ ସୁନିଶ୍ଚିତ। କାରଣ ଏତେ ବଡ଼ ଖରାରେ ମଧ୍ୟ ଖାତିରି ନକରି ସମସ୍ତେ ବାଣୁଆଗୁଡ଼ା ଗ୍ରାମ ପଞ୍ଚାୟତର ଘରେ ଘରେ ପହଞ୍ଚିଥିଲେ ଏବଂ ରାଲି କରି ପାଛୋଟି କରି ଆଣିଥିଲେ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯେଉଁ ବିଜେଡ଼ି ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ସେମାନେ ଦଙ୍ଗାକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଦୁର୍ନୀତିଗ୍ରସ୍ତ ସରକାର ବର୍ତ୍ତମାନ ଚାଲିଛି, ଗଣତନ୍ତ୍ର ହତ୍ୟାକାରୀ ସରକାର ଚାଲିଛି। ତାର ବିରୋଧରେ, ତାକୁ ବିରୋଧ କରି କଂଗ୍ରେସ ଦଳର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଆମର ବିଜେପି ଏବଂ ବିଜେଡ଼ି ଭାଇମାନେ ଆସିଥିଲେ। ଗତ ଦିନ ମଧ୍ୟ ଆପଣଙ୍କର ଡାବଗୁଡ଼ାରେ 200 କଂଗ୍ରେସ ବିଜେଡ଼ି କର୍ମୀ କଂଗ୍ରେସ ଦଳକୁ ଆସି ଗ୍ରହଣ କରିଥିଲେ, କଂଗ୍ରେସ ଦଳରେ ମିଶିଥିଲେ। ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଲାଜ ଲାଗିବା କଥା। ଓଡ଼ିଶାର ନବୀନ ପଟ୍ଟନାୟକ ସରକାରର ଚାଟୁକାର ଯେଉଁ ବିଜୁ ଜନତା ଦଳର ବିଧାୟକ, ସାଂସଦ ପ୍ରାର୍ଥୀମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କୁ, ବର୍ତ୍ତମାନର ମନ୍ତ୍ରୀମାନଙ୍କୁ। ଗଣତନ୍ତ୍ରରେ ହାସ୍ୟାସ୍ପଦ କଥା ଆଜ୍ଞା। ଆପଣଙ୍କର ତାମିଲନାଡ଼ୁରୁ ଆସି ଶାସନ କରୁଛନ୍ତି, ଗୋଟିଏ ଅଫିସର ଥିଲେ, ବର୍ତ୍ତମାନ ଶାସନ ଭାର ତାକୁ ଦେଇଛନ୍ତି। କ'ଣ ବିଜେଡ଼ି ଦଳରେ କ'ଣ ବିଜ୍ଞ ଲୋକ ନାହାନ୍ତି ଆଜ୍ଞା? ଯଦି ବିଜୁ ଜନତା ଦଳର ବିଜ୍ଞ ନେତାମାନଙ୍କୁ ଯଦି ଦାୟିତ୍ୱ ଦେଇଥାନ୍ତେ, ତାହେଲେ ମୁଁ କଂଗ୍ରେସ ଦଳ ହେଲେ ମଧ୍ୟ ସ୍ୱାଗତ କରିଥାନ୍ତି ଆଜ୍ଞା। ତାର ଦୃଢ଼ ବିରୋଧ କରୁଛି ମୁଁ ଆପଣମାନଙ୍କ ଜରିଆରେ। ଧନ୍ୟବାଦ।
ବହୁତ କଷ୍ଟ ପଡ଼ୁଥିଲା ଆଜ୍ଞା ମୋତେ। ବିଜେଡ଼ିରେ କିଏ କିଛି ଦେଖି ପାରିଲେନି, ସେଥିପାଇଁ ଆମ କଂଗ୍ରେସ, ଜାତି କଂଗ୍ରେସକୁ ମୁଁ ଛାଡ଼ିବି ନାହିଁ ବୋଲିକି ଏଠି ପଳାଇ ଆଇଲି ଆଜ୍ଞା। ମୁଁ ବହୁତ ବହୁତ କଷ୍ଟ ପଡ଼ୁଥିଲି ବିଜେଡ଼ିରେ, କିଛି ମୋତେ କିଏ ପଚାରି ପାରିଲେ ନାହିଁ କି କିଛି ମୋତେ କହିପାରିଲେ ନାହିଁ। ତାହିଁରୁ ମୁଇଁ କଂଗ୍ରେସରେ ପଳାଇ ଆଇଲି ଆଜ୍ଞା। ମୁଁ ପିତୃଭକ୍ତାକୁ କଂଗ୍ରେସ, ମହାତ୍ମା ଗାନ୍ଧୀକୁ ମୁଁ କିଛି ଛାଡ଼ିବି ନାହିଁ। ବହୁତ ଅସୁବିଧା ହେଲା ଆଜ୍ଞା ମୋତେ କଂଗ୍ରେସରେ। ଆଉ ମନ ଲାଗିଲା ପାଇଁ ବିଜେଡ଼ି ଛାଡ଼ି ପଳାଇ ଆଇଲି ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଅନୁରୋଧ କରିବି, ଯାହା ମୋ ଆଗରେ ଯାହା ଥିଲି କଂଗ୍ରେସ ଯିବି ବୋଲି କଂଗ୍ରେସ ପଳାଇ ଆଇଲି ଆଜ୍ଞା ମୁଁ।